ଆସନ୍ତା ସେପ୍ଟେମ୍ବର 5ରୁ କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ଫାଓ ତରଫରୁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। 17 ବର୍ଷରୁ କମ୍ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ବାରବାଟୀ ଷ୍ଟାଡିୟମରେ ଫାଓ ତରଫରୁ ଆରମ୍ଭ ହୋଇଛି ଚୟନ ପ୍ରକ୍ରିୟା। 300ରୁ ଉର୍ଦ୍ଧ୍ୱ ଫୁଟବଲ ଖେଳାଳି ଏଥିରେ ଭାଗ ନେଇଛନ୍ତି। ଏଥିରୁ ବଛା ବଛା ପିଲାଙ୍କୁ ନେଇ ଟିମ୍ ଗଠନ କରିବ ଫାଓ। ଫାଓ ଏହି ସର୍ବଭାରତୀୟ ଫୁଟବଲ ଆୟୋଜନ କରୁଥିବାରୁ କୋଚ୍ମାନେ ପିଲାମାନଙ୍କୁ ଏବେଠୁ ପ୍ରଶିକ୍ଷଣ ଦେବା ଆରମ୍ଭ କରିଦେଇଛନ୍ତି। ତେବେ ଏହି ଖେଳାଳିଙ୍କୁ ନେଇ ଓଡ଼ିଶା ଟିମ୍ ଚାମ୍ପିୟନ ହେବ ବୋଲି ଫାଓ ଆଶା ରଖିଛି।
ଅଣ୍ଡର 17 ଯେଉଁଟା ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେବ, ଓଡ଼ିଶାରେ ଆମେ ଅର୍ଗାନାଇଜ୍ କରୁଛୁ, ଓଡ଼ିଶା ହୋଷ୍ଟ କରୁଛି, ସେଇଟା ଆମର ହେବ ସେପ୍ଟେମ୍ବର 5ରୁ 15। ତ ତା ପାଇଁ ଆମେ ପ୍ରିପାରେସନ୍ କରୁଛୁ। ଏବେ ଆମର ଖାଲି ଚୟନ ଚାଲିଛି, ସିଲେକ୍ସନ୍। ତାପରେ ଆମେ ବେଷ୍ଟ 40 ୟା 30 ବାହାର କରିବୁ। ତାପରେ ତାଙ୍କୁ ନେଇକି ମାସେ କ୍ୟାମ୍ପ ହେବ। କ୍ୟାମ୍ପ ହେଲା ପରେ ବେଷ୍ଟ 22 ବାହାର କରିବୁ। ଲୋକାଲ୍ ପିଲାମାନେ ଅଛନ୍ତି, ତେଣୁକରି ଆମର ହୋପ୍ ତ ଅଛି ଯେ ଏଥର ଆମେ ଟ୍ରଫିଟା ନେବୁ, କାହିଁକି ଆମେ we are the host. ଆମେ ଭାବୁଛୁ ଆମେ ଭଲ ପ୍ରଦର୍ଶନ କରିକି ଟିମ୍ଟାକୁ ଆମେ ଚାମ୍ପିୟନ୍ କରାଇବୁ।
ଅଣ୍ଡର 17 ଇୟର୍ସ ଓଡ଼ିଶା ଟିମ୍ ପାଇଁ ଏଇଟା ବଛା ହେଉଛି। ଆସନ୍ତା 5 ତାରିଖ ସେପ୍ଟେମ୍ବରରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ tournament, all India tournament start ହେବ। ତ ତା ପାଇଁ ଆମେ ଏ ଟିମ୍ ରେଡ଼ି କରୁଛୁ। ହଁ, ଟକ୍କର ହେବ। ଆମ ଟିମ୍ ଭଲ ଅଛି, ବଢ଼ିଆ ପିଲା ଅଛନ୍ତି, ଟିମ୍ ଆମର ବଢ଼ିଆ କରୁଛୁ। ଆଉ ଯେମିତି ଏ ବର୍ଷ ଓଡ଼ିଶାରେ ଆମର ଅଣ୍ଡର 17 ଇୟର୍ ଟ୍ରଫି ରଖିବା ପାଇଁ ଆମର ଇଚ୍ଛା ଅଛି, ତା ପାଇଁ ଆମେ ପ୍ରିପାରେସନ୍ କରୁଛୁ। ଆଉ ଘରୋଇ ଗ୍ରାଉଣ୍ଡ ବୋଲି ତ ଆଶା ରଖିଛୁ କି ଆମେ ଜିତିପାରିବୁ ବୋଲି।
କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ଷ୍ଟୋନ୍ ଓଡ଼ିଆ।